ସଂରକ୍ଷଣ ଦାବିରେ ପାଲଲହଡ଼ା 149 ଜାତୀୟ ରାଜପଥ ଅବରୋଧ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ସମ୍ମିଳିତ ଆଦିବାସୀ ସଂଘ ପକ୍ଷରୁ 149 ଜାତୀୟ ରାଜପଥ ବାଇପାସ୍ ଛକଠାରେ 2 ଘଣ୍ଟିଆ ରାସ୍ତା ଅବରୋଧ କରାଯାଇଛି। ଆଦିବାସୀ ଯୁବନେତା ଚନ୍ଦ୍ରମୋହନ ମୁଣ୍ଡୁରୀ ଓ ଈଶ୍ୱର ଚନ୍ଦ୍ର ପିଙ୍ଗୁଆଙ୍କ ନେତୃତ୍ୱରେ ବହୁ ଆଦିବାସୀ ପୁରୁଷ, ମହିଳା ପାରମ୍ପରିକ ବେଶଭୂଷା ଓ ଅସ୍ତ୍ର ଧରି ସଂରକ୍ଷଣ ଦାବିରେ ରାସ୍ତାକୁ ଅବରୋଧ କରିବାରୁ 2 ଘଣ୍ଟା ଧରି ରାସ୍ତା ଜାମ୍ ହୋଇଥିଲା। ପାଲଲହଡ଼ା ପୋଲିସ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ନଜର ରଖାଯାଇଥିଲା। ପାଲଲହଡ଼ା ବ୍ଲକରେ ପୂର୍ବରୁ 27ଟି ସରପଞ୍ଚ ପଦବୀ ମଧ୍ୟରୁ 9ଟି ସରପଞ୍ଚ ପଦବୀ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷଣ ଥିଲା। କିନ୍ତୁ ଦ୍ୱିତୀୟ ବିଜ୍ଞପ୍ତିରେ ଗୋଟିଏ ହେଲେ ସ୍ଥାନ ସଂରକ୍ଷଣ ନ ରହିବାରୁ ଆଦିବାସୀ ମହଲରେ ପ୍ରତିକ୍ରିୟା ଆରମ୍ଭ ହୋଇଛି। ସଂରକ୍ଷଣ ପୁନଃ ବିଚାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ପାଲଲହଡ଼ା ସମ୍ମିଳିତ ଆଦିବାସୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଆଇଆଇସିଙ୍କ ଶରଣକୁଳ ଥାନା ଅଞ୍ଚଳରେ ଦାଦାଗିରି ବିରୁଦ୍ଧରେ ଶରଣକୁଳ ଥାନା ଘେରିଲେ ଲୋକ। ସୂଚନା ଅନୁଯାୟୀ, ଓଡ଼ଗାଁ ଆଦର୍ଶ ଥାନାର ଆଇଆଇସି ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ କୌଣସି କାରଣ ପାଇଁ ନୟାଗଡ଼ ଆସୁଥିଲେ। ଶରଣକୁଳ ସ୍କୁଲ ନିକଟରେ ସୂର୍ଯ୍ୟକାନ୍ତ ମହାପାତ୍ର ନାମକ ଜଣେ ବ୍ୟକ୍ତି ଫୋନ୍ରେ କଥା ହେଉଥିବା ଦେଖି ଫୋନ୍ରେ କାହିଁକି ରାସ୍ତାରେ କଥା ହେଉଛ କହି ତାଙ୍କୁ ଶରଣକୁଳ ଥାନାକୁ ଆଣିଥିଲେ। ପରେ ଥାନା ପରିସର ମଧ୍ୟରେ ସୂର୍ଯ୍ୟକାନ୍ତଙ୍କୁ ଆଇଆଇସି ମାଡ଼ ମାରିଥିଲେ। ଫଳରେ ସୂର୍ଯ୍ୟକାନ୍ତଙ୍କ ବେକ ଏବଂ ଅନ୍ୟ ଜାଗାରେ ଗଭୀର ଆଘାତ ଲାଗିଥିଲା। ଏନେଇ ସ୍ଥାନୀୟ ଲୋକ ଜାଣିବା ପରେ ଶରଣକୁଳ ଥାନା ଘେରାଉ କରିଥିଲେ। ଓଡ଼ଗାଁ ଥାନା ଆଇଆଇସି ଶରଣକୁଳ ଥାନା ଅଞ୍ଚଳରେ କାହିଁକି ଦାଦାଗିରି କରୁଛନ୍ତି ବୋଲି ଦାବି ଉଠାଇଥିଲେ ସ୍ଥାନୀୟ ଲୋକେ। ପରେ ଶରଣକୁଳ ପୋଲିସ ବୁଝାସୁଝା କରିବା ପରେ ଲୋକମାନେ ଆନ୍ଦୋଳନରୁ ଉଠିଥିଲେ। ଏନେଇ ସୂର୍ଯ୍ୟକାନ୍ତ ଶରଣକୁଳ ଥାନାରେ ଅଭିଯୋଗ କରିଥିବା ବେଳେ ଶରଣକୁଳ ପୋଲିସ ଘଟଣା ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିରଳ ମଗର କୁମ୍ଭୀରର ଅସ୍ତ୍ରୋପଚାର। ଏକ 3 ଫୁଟ 11 ଇଞ୍ଚର କୁମ୍ଭୀର ମାଲକାନଗିରି କୋରୁକୁଣ୍ଡା ବ୍ଲକର ଚିତାପାରି ପଞ୍ଚାୟତର ସଦାଶିବପୁର ଗ୍ରାମର ଏକ ପୋଖରୀରୁ ବନ୍ୟ ବିଭାଗର ଅଧିକାରୀ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ପ୍ରାଣୀ ଚିକିତ୍ସାଳୟ ବାଲିମେଳାକୁ ଆଣିଥିଲେ। ତାର ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ ବେଳେ ଚିକିତ୍ସା ଅଧିକାରୀ ଡକ୍ଟର ସୌମ୍ୟରଞ୍ଜନ ଖଟୁଆ ମଗରର ବାମ ପାର୍ଶ୍ୱର ଆଗ ଗୋଡ଼ରେ ପ୍ରାୟ 1.5 ଇଞ୍ଚର ଗଭୀର କ୍ଷତ ସହ ଭିତର ମାଂସ ବି ନଷ୍ଟ ହୋଇଯାଇ ବାହାରକୁ ଆସିଥିବା ଦେଖିଥିଲେ। ତୁରନ୍ତ ଅସ୍ତ୍ରୋପଚାର ସହ ଷ୍ଟିଚ୍ ପକାଇବାକୁ ହେବ ବୋଲି ଜଣାଇଥିଲେ ଏବଂ ଅନ୍ତ ମାଂସରେ ଚାରୋଟି ଷ୍ଟିଚ୍ ପକାଇ ନଷ୍ଟ ହୋଇଥିବା ମାଂସକୁ ଆନାଷ୍ଟମୋସିସ୍ କରିଥିଲେ ଓ ପୁନଃ ସୁପରଫିସିଆଲ ଚମଡ଼ାରେ ପାଞ୍ଚଟି ଷ୍ଟିଚ୍ ପକାଇଥିଲେ। ତା ସଙ୍ଗେ ସଙ୍ଗେ ଶୀଘ୍ର କ୍ଷତ ଶୁଖିବା ପାଇଁ ଅନ୍ୟ ଇଞ୍ଜେକ୍ସନ ଓ ମଲମ ଦେଇଥିଲେ। ପୁନଃ 7 ଦିନ ନିରୀକ୍ଷଣ ରଖିବା ସହ ମେଡିସିନ ସବୁଦିନ ଧାର୍ଯ୍ୟ ସମୟ ଓ ପରିମାଣ ଅନୁସାରେ ଦେବାକୁ ଫରେଷ୍ଟରଙ୍କୁ ଉପଦେଶ ଦେଇଥିଲେ। ସମ୍ପୂର୍ଣ୍ଣ ସୁସ୍ଥ ପରେ ତାକୁ ବାଲିମେଳା ଜଳଭଣ୍ଡାରରେ ଛାଡ଼ିବେ ବୋଲି ଜଣାପଡ଼ିଛି। ଏହିପରି ଚିକିତ୍ସା ସେବା ବାଲିମେଳାରେ ପ୍ରଥମ ଥର ହୋଇଥିବାରୁ ଅନେକ ଲୋକ ଦେଖିବାକୁ ଆସିଥିଲେ ଓ ଏହିଭଳି କାର୍ଯ୍ୟ ପାଇଁ ଚିକିତ୍ସକ ଡକ୍ଟର ସୌମ୍ୟରଞ୍ଜନ ଖଟୁଆ ଓ ଡାକ୍ତରଖାନାର କର୍ମଚାରୀ ଶ୍ରୀ ଭୀମ ମାଝୀ ଓ ଶ୍ରୀ ବିଷ୍ଣୁ ବରାଡ଼ଙ୍କୁ ଭୁରି ଭୁରି ପ୍ରଶଂସା ଜନମାନସରେ ଶୁଣିବାକୁ ମିଳିଛି। ଏହା ପୂର୍ବରୁ ଗତ ମାସରେ ଏକ କ୍ଷତାକ୍ତ ଅଜଗର ଉଦ୍ଧାର ହୋଇ ଆସିଥିଲା ଓ ତାର ଚିକିତ୍ସା କରି ଡକ୍ଟର ଖଟୁଆ ସୁସ୍ଥ ପରେ ବନ୍ୟରେ ଛାଡ଼ିବା ପାଇଁ ପୁନଃ ମଣିଷଙ୍କ ପରି ପଶୁମାନଙ୍କଠାରେ ଅସ୍ତ୍ରୋପଚାର ପଦ୍ଧତିରେ ଛୁଆ ପ୍ରସବ କରାଇବା ଓ ବର୍ତ୍ତମାନ କୁମ୍ଭୀରରେ ଅସ୍ତ୍ରୋପଚାର କରିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ମାଲକାନଗିରିରୁ ଶଙ୍କର କ୍ଷେତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପନିପରିବାର ଉନ୍ନତ ନର୍ସରୀ ଉଦ୍ଘାଟନ। କୋରାପୁଟ କୁନ୍ଦୁଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନ୍ଧପୁଙ୍ଗରା ଗ୍ରାମରେ ଏକ ୱାର୍ଲଡ ଭେଜିଟେବୁଲ ସେଣ୍ଟର ତରଫରୁ ଉନ୍ନତମାନର ପନିପରିବା ଚାରା ପ୍ରସ୍ତୁତି ନିମନ୍ତେ ଏକ ପଲ୍ଲୀ ନର୍ସରୀ ନିର୍ମାଣ କରାଯାଇଛି। ଏଥିରେ ଏକାଥରେ 3 ଲକ୍ଷ ଉନ୍ନତମାନର ବିନା ମାଟିର ଚାରା ପ୍ରସ୍ତୁତ କରିବା ପାଇଁ ସହଯୋଗ କରାଯାଇଛି। ଏହି ପ୍ରକଳ୍ପଟି ଓଡ଼ିଶା ଜୀବିକା ମିଶନର ଇକ୍ରିସାଟ୍ ପ୍ରକଳ୍ପ ମାଧ୍ୟମରେ ୱାର୍ଲଡ ଭେଜିଟେବୁଲ ସେଣ୍ଟରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଉକ୍ତ ନର୍ସରୀଟିକୁ ସ୍ଥାନୀୟ ସରପଞ୍ଚ ଶ୍ରୀ ମିଲକୁ ନନ୍ଦୀବାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ୱାର୍ଲଡ ଭେଜିଟେବୁଲ ସେଣ୍ଟର ତରଫରୁ ସମ୍ମାନିତ ଅତିଥି ଭାବେ ବୈଜ୍ଞାନିକ ଅସର୍ଦ ପାଉଲ ଯୋଗଦେଇ ଚାଷୀମାନଙ୍କୁ ଉନ୍ନତମାନର ପରିବା ଚାଷ କରିବା ପାଇଁ ଓ ନର୍ସରୀ ପ୍ରସ୍ତୁତ କରିବାକୁ ବୁଝାଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ସରକାରୀ ବିଭାଗର କର୍ମଚାରୀ ତଥା ସରକାରୀ ଉଦ୍ୟାନ ଅଧିକାରୀ କୁମାରୀ ନମିତା ନାୟକ, ଆତ୍ମା ଶିମିଳିଗୁଡ଼ାରୁ ବିଟିଏମ୍ ସାଧାନ ତୋଇଲା, କୃଷି ଓଭର୍ସର ଆଲୋକ କୁମାର ପଣ୍ଡା, ଇକ୍ରିସାଟ୍ରୁ ଉଦିତ କୁମାର ପାଣିଗ୍ରାହୀ, ମନୋଜ ଲିମା, ସୁରେନ୍ଦ୍ର ସିରିକା ଏବଂ ଏଫଇଏସ୍ ସଂସ୍ଥାରୁ କେ ମୁରଲୀ କୃଷ୍ଣ ଓ ଦିଲୀପ କୁମାର ଚମ୍ପି ପ୍ରମୁଖ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ପନିପରିବା ଚାଷ ପଦ୍ଧତି, ରୋଗପୋକ ପରିଚାଳନା, ନର୍ସରୀ ପରିଚାଳନା ଇତ୍ୟାଦି ଉପରେ ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମଟିକୁ ୱାର୍ଲଡ ଭେଜିଟେବୁଲ ସେଣ୍ଟର ଅଭିଷେକ ପ୍ରଧାନ ଓ ପ୍ରୀତମ ପରିଚାଳନା କରିଥିଲେ।
ଅଧିକାରୀ, ସିମିଳିଗୁଡ଼ା। ୱାର୍ଲଡ ଭେଜିଟେବୁଲ୍ ସେଣ୍ଟର ଦ୍ୱାରା ନିର୍ମିତ ହୋଇଥିବା ଏଇ ପଲି ହାଉସ୍ଟି ଚାଷୀମାନେ ଭାଇ ଭଉଣୀମାନଙ୍କ ପାଇଁ ବହୁତ ହି ଉପକୃତ ହେବ। ଯେହେତୁ ଏଇଠି କେଉଁଠି ବି ତଳି କରିବା ପାଇଁ କିଛି ଏମିତି ସମ୍ପୃକ୍ତ ହାଇ ଟେକ୍ନୋଲୋଜି ହିସାବରେ ନଥିଲା, ଏଇଟା ଗୋଟେ ଭଲ ମାଧ୍ୟମ ତାଙ୍କ ପାଇଁ ଏ ଯେଉଁ ଭେଜିଟେବୁଲ୍ ଚାରା ତିଆରି କରିବା ପାଇଁ।
है और मैं वर्ल्ड वेजिटेबल सेंटर में साइंटिस्ट हूँ। जो आज का इनाग्रेशन, जो आज का ये प्रोग्राम था, ये हमने एक हाईटेक नर्सरी, जहाँ पर वेजिटेबल नर्सरी जो हमने लगाई है वर्ल्ड वेज की तरफ से अंडर इक्रिसेट OLM project. तो सबसे पहले मैं धन्यवाद करना चाहूँगा OLM Orissa का कि जिन्होंने ये फंडिंग किया है इसको और OLM district staff का जो ये फंडिंग कर रहे हैं, तो उनके सपोर्ट के लिए सबसे पहले। उसके बाद इक्रिसेट जो इसका मेन पार्टनर है, इक्रिसेट का धन्यवाद करना चाहूँगा। और उसके बाद यहाँ पर इसका जो उद्देश्य थे, हमारा फार्मर जो है नॉर्मली जो सीडलिंग, जो वेजिटेबल सीडलिंग बाहर ज़मीन में ग्रो कर रहे थे, तो उनको तरह तरह की प्रॉब्लम आ रही थी, कुछ बीमारियाँ होती थी, कुछ वेदर ठीक नहीं होता और सॉइल में कुछ। तो इस वजह से हमने ये जो नर्सरी स्ट्रक्चर यहाँ पर लगाया, तो इसमें फार्मर्स को ये फ़ायदा होगा कि वो एक तो प्रोटेक्टेड कल्टीवेशन है, अंदर वो कल्टीवेट कर पाएंगे, रूटिंग मीडिया है, ट्रेज में है, तो अलग अलग ट्रेज। और इस नर्सरी का आप देखोगे तो इसका कैपेसिटी है यानी वो 3 लाख सीडलिंग वो इसमें कर सकते हैं। तो उनको बहुत फ़ायदा, अगर वो 1 रुपये का भी एक सीडलिंग बेचते हैं तो आप मान के चल लीजिए उनको 3 लाख रुपए का एक 25 दिन में वो 3 लाख का सेल कर सकते हैं। तो उसी बेस पे उनको बहुत फ़ायदा होगा। और हम टेक्निकल सपोर्ट यहाँ जो NGO के मदद से हम इक्रिसेट टीम और वर्ल्ड वेजिटेबल सेंटर टीम, हम टेक्निकल सपोर्ट पूरा दे रहे हैं इन SHGs को, इन फार्मर्स को, ताकि इनको अपलिफ्ट, ताकि इनका लाइवलीहुड बढ़ जाए, इनको फ़ायदा हो इन चीज़ों से।
ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।